ରାଜ୍ୟର ନିର୍ବାଚନୀ ଫଳାଫଳ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୋନ୍ କରି ଜଣାଇଲେ ଅଭିନନ୍ଦନ। ରବିବାର ଦିନ ଚାରି ରାଜ୍ୟରେ ନିର୍ବାଚନୀ ରେଜଲ୍ଟ ଆସିଥିଲା। ଏଥିରେ ବିଜେପି ଖାତାକୁ ତିନି ରାଜ୍ୟ ଯାଇଥିବା ବେଳେ କଂଗ୍ରେସ ଖାତାକୁ ଗୋଟିଏ ରାଜ୍ୟ ଯାଇଛି। ମଧ୍ୟପ୍ରଦେଶରେ ଲଗାତାର ଭାବେ ଦୁଇଥର ଶାସନ ଗାଦିକୁ ଆସିଥିବା ବେଳେ ଛତିଶଗଡ଼ ଏବଂ ରାଜସ୍ଥାନରେ କ୍ଷମତାକୁ ଫେରିଛି। ରାଜସ୍ଥାନ ଏବଂ ଛତିଶଗଡ଼ରେ 5 ବର୍ଷ ପରେ ପୁଣି ଥରେ ଶାସନ ଗାଦିକୁ ଫେରିଛି ଭାରତୀୟ ଜନତା ପାର୍ଟି, ଯାହାକୁ ନେଇ ପୁରା ଦେଶରେ ବିଜେପିର କର୍ମୀମାନେ ବେଶ୍ ଖୁସି ଅଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହା ସେମି ମୁକାବିଲା ଭାବେ ଗଣାଯାଉଥିଲା, ଆଉ ଯେଉଁଥିରେ ବାଜି ମାରି ଦେଇଛି ବିଜେପି। ତେବେ ବିଜେପିର ଏହି ବିଜୟର ଶ୍ରେୟ ପ୍ରଧାନମନ୍ତ୍ରୀଙ୍କୁ ଦେଇଛନ୍ତି ସମସ୍ତ କର୍ମୀ। ଏବେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୋନ୍ କରି ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।